ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଇଟା ହଉଛି ଧର୍ମର ବିରୁଦ୍ଧରେ।
ଆଜି ଯେଉଁ ସନାତନୀ ଫିଲ୍ମଟି ଆମେ ଦେଖିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଲା। ପ୍ରଥମ ତ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଆକ୍ଟରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଫିଲ୍ମଟାରେ ବହୁତ କିଛି ଶିଖିବାର ଅଛି। ଫାଷ୍ଟ ହେଲା, ସବୁଠାରୁ ପ୍ରଥମ ହେଲା ଶିକ୍ଷା ଆଉ ଅନ୍ଧବିଶ୍ୱାସ। ସେଇ ଦୁଇଟି ଯଦି ସମସ୍ତେ ସଚେତନ ହେଇଯିବେ, ଆମ ଦେଶରୁ ଏ ଯେଉଁ ଧର୍ମାନ୍ତରୀକରଣ କରିବା ପାଇଁ ଆସୁଛନ୍ତି, ସେଇଥିରୁ ସମସ୍ତେ ମାନେ ମୁକ୍ତି ପାଇଯିବେ। Thank you.
ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ସନାତନୀ ବିଭିନ୍ନ ସିନେମା ହଲରେ ମୁକ୍ତିଲାଭ କରିଛି। ତେବେ ଧର୍ମ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ପୂର୍ବରୁ ବିବାଦ ଦେଖାଦେଇଥିଲା। ଏପରିକି ଏହି ଚଳଚ୍ଚିତ୍ରକୁ ସିନେମା ହଲରେ ପ୍ରଦର୍ଶିତ ନ କରାଇ ଦେବାକୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଗୋଷ୍ଠୀର ଲୋକମାନେ ଦାବି ମଧ୍ୟ କରିଥିଲେ। ହେଲେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ପରେ ଏହାର କାହାଣୀରେ ସତ୍ୟତା ରହିବା ସହ ଲୋକମାନେ ଧର୍ମ ଉପରେ ସଚେତନ ହୋଇପାରିବେ ବୋଲି ଦର୍ଶକମାନେ କହିଛନ୍ତି।
ଫିଲ୍ମ ସନାତନୀ କର୍ମ ହିଁ ଧର୍ମ ଦେଖିବା ପାଇଁ ଆଜି ଆସିଥିଲେ। ବହୁତ ହି ଭଲ ହେଇଛି ଫିଲ୍ମଟି। ଆମ ଧର୍ମକୁ ଆମେ କେମିତି ବଞ୍ଚେଇକି ରଖିପାରିବା, ଅନ୍ୟ ଧର୍ମର ଲୋକମାନେ କେମିତି ଆସିକି ଅନ୍ଧବିଶ୍ୱାସ ଦେଇକି, କିଛି ପ୍ରଲୋଭନ ଦେଖେଇକି ଆମକୁ ଧର୍ମାନ୍ତରୀକରଣ କରିବା ପାଇଁ ଶିଖାଉଛନ୍ତି ବା ବାଧ୍ୟ କରୁଛନ୍ତି, ତା ବିଷୟରେ ହେଇଛି। କେଉଁ ଧର୍ମ ବିପକ୍ଷରେ ହେଇନି ଏ ମୁଭିଟି। ଆମେ ଆମ ଧର୍ମକୁ କେମିତି ବଞ୍ଚେଇକି ରଖିପାରିବା, ଅନ୍ଧବିଶ୍ୱାସଠାରୁ କେମିତି ଆମେ ଦୂରେଇକି ରହିପାରିବା, ବାସ୍ ସେ ବିଷୟରେ ହିଁ ହେଇଛି। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏଇ ମୁଭିଟି ଦେଖନ୍ତୁ। ଦେଖିଲେ ତ ଜାଣିବେ ନା ଫିଲ୍ମଟି କେମିତି ହେଇଛି। ନ ଦେଖିକି କେବେ ଆମେ ଜଜମେଣ୍ଟ କରିବାଟା ଭଲ ନୁହଁ। ସେଥିପାଇଁ ସମସ୍ତେ ଆସନ୍ତୁ, ଫିଲ୍ମଟି ନିଶ୍ଚୟ ଦେଖନ୍ତୁ। ବାସ୍। ଜୟ।
ତେବେ ଏହି ମାଟିର ଧର୍ମ ଓ ସଂସ୍କୃତି ସପକ୍ଷବାଦୀ ଚଳଚ୍ଚିତ୍ର ସନାତନୀ ବାରିପଦା ରକ୍ସି ସିନେମା ହଲରେ ବି ପ୍ରଦର୍ଶିତ ହେଉଛି। ପ୍ରଥମ ଦିନରୁ ବହୁ ସନାତନ ସଂସ୍କୃତି ପ୍ରେମୀ ବ୍ୟକ୍ତି ତଥା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏହି ଚଳଚ୍ଚିତ୍ର ଦେଖିବାକୁ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି।
ଫିଲ୍ମ ବହୁତ ଭଲ ହେଇଛି। ହିନ୍ଦୁ ଧର୍ମ ଉପରେ ସିନେମାଟି। କୌଣସି ମାନେ କନଭର୍ଟ ଯେଉଁ ହେଉଛନ୍ତି ଆଦିବାସୀ ଭାଇମାନେ କି ଯେଉଁମାନେ ଶିକ୍ଷିତ ନୁହନ୍ତି ଭଲ ଭାବରେ, ସେମାନଙ୍କୁ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ହଉ କି ଯେକୌଣସି ସମ୍ପ୍ରଦାୟ ଲୋକ ହୁଅନ୍ତୁ, ପ୍ରଲୋଭନ ଦେଖେଇ, ବିଭିନ୍ନ ପ୍ରଲୋଭନ ଦେଖେଇ ଯେଉଁ କନଭର୍ଟ ହେଉଛି, ସେଇଟା ଉପରେ ସିନେମା ଅଛି। ଓ ଅନ୍ଧବିଶ୍ୱାସ ଯେଉଁ ରହିଛି, ପୁରୁଣା ଅନ୍ଧବିଶ୍ୱାସ ଯେଉଁ ରହିଛି ଯେ ବଳି ପ୍ରଥା ହଉ କି ଯେକୌଣସି ଗୁଣିଗାରେଡ଼ି ହଉ, ସେଇ ଉପରେ ସିନେମାଟି। ଆଉ ମୁଁ ଆମର ଯେତିକି ଯୁବ ଛାତ୍ରମାନେ ଅଛନ୍ତି, ହିନ୍ଦୁ ଛାତ୍ର ମୟୂରଭଞ୍ଜରେ, ସମସ୍ତଙ୍କୁ କହିବି ଏ ସିନେମା ଆସିକି ଦେଖନ୍ତୁ, ନିଜ ଧର୍ମ ବିଷୟରେ ଜାଣନ୍ତୁ ଓ କ'ଣ ହେଉଛି ଆମ ଆଦିବାସୀ ସମାଜରେ, କ'ଣ ହେଉଛି ସେ ବିଷୟରେ ଟିକେ ଜାଣନ୍ତୁ। ଏତିକି କହିବି। ଜୟ ଶ୍ରୀରାମ।
ନିଜର ଧର୍ମକୁ ଚେଞ୍ଜ ନ କରନ୍ତୁ।
ନିଜ ଧର୍ମକୁ କନଭର୍ଟ କରନ୍ତୁ ନାହିଁ। ସବୁ ଯୁବ ଛାତ୍ର, ହିନ୍ଦୁ ଯୁବ ଛାତ୍ରମାନଙ୍କୁ ମୁଁ କହିବି ଏ ସିନେମା ଆସିକି ଦେଖନ୍ତୁ, ଜାଣନ୍ତୁ ନିଜ ବିଷୟରେ, ନିଜ ଧର୍ମ ବିଷୟରେ। ଏତିକି କହିବି।
ଜୟ।
ତେବେ ଏକ ଭିନ୍ନ ଧରଣର କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ସନାତନୀ ବହୁ ସିନେମା ହଲରେ ମୁକ୍ତିଲାଭ କରିଛି, ଯାହାର କାହାଣୀ ବାସ୍ତବିକ ଧର୍ମ ଉପରେ ପର୍ଯ୍ୟବେସିତ ହୋଇଛି। ଏହି ଚଳଚ୍ଚିତ୍ରକୁ ଦେଖିଥିବା ଦର୍ଶକମାନେ ଏହା ଏକ ସଚେତନ ଧର୍ମୀ ଚଳଚ୍ଚିତ୍ର ବୋଲି କହିବା ସହ ସମସ୍ତେ ଆସି ଚଳଚ୍ଚିତ୍ରକୁ ଦେଖି ଏହାର ବାସ୍ତବତା ଅନୁଭବ କରନ୍ତୁ ବୋଲି ପ୍ରକାଶ କରିଛନ୍ତି।
ମୁଭି ରିଲିଜ୍ ହେବା ପୂର୍ବରୁ ଖ୍ରୀଷ୍ଟିଆନ ସମାଜ ସବୁ କଲେକ୍ଟରମାନଙ୍କୁ ସେମାନେ ଦାବିପତ୍ର ଦେଇଥିଲେ ମୁଭି ନ ଚାଲିବା ପାଇଁ। ତାର ପ୍ରତିବାଦରେ ଆମେ 3 ଦିନ ତଳେ, 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, ମୁଭି ଯେବେ ସୁରୁଖୁରୁରେ ଏବଂ ସୁରକ୍ଷାର ସହିତ ଚାଲିବ। ଖ୍ରୀଷ୍ଟିଆନ ସମାଜ ତରଫରୁ ପ୍ରଚାର କରାଯାଉଥିଲା ଦଙ୍ଗା ହେବ, ଇଏ ହେବ, ସିଏ ହେବ। ଓଡ଼ିଶାରେ ଯେଉଁଠି 3% ରହିଛନ୍ତି, ସେମାନେ ଦଙ୍ଗା କରିବା ରକାତ ହେଇଗଲେଣି ନା କ'ଣ ସେମାନଙ୍କର? ମୁଭିରେ ଅଛି କ'ଣ? ମୁଭିରେ ଜାଣିବା ବିଷୟ ହେଲା, ବୈଦେଶିକ ଫଣ୍ଡିଂରେ ପରିଚାଳିତ ହେଉଥିବା ଖ୍ରୀଷ୍ଟିଆନ ପାଦ୍ରୀ ପେଷ୍ଟର ମାନଙ୍କର ହୀନ ଚକ୍ରାନ୍ତ ବିଷୟରେ ଏଠି ଦେଖାଯାଇଛି। ସେମାନେ ଯେଉଁ ପ୍ରକାର ହୀନ ଚକ୍ରାନ୍ତ କରିକି ନିରୀହ ଆଦିବାସୀମାନଙ୍କୁ ମତ ତାଙ୍କର ବ୍ରେନ୍ ୱାଶ୍ କରିକି ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେଇ ଟ୍ରିକ୍ ଉପରେ ଏଠି ମୁଭିରେ ଦେଖାଯାଇଛି ଏବଂ ସମସ୍ତେ ଜାଣିବା ଦରକାର ସେମାନଙ୍କ ହୀନ ଚକ୍ରାନ୍ତ ବିଷୟରେ। ଏଇଟା ଦେଖିଲେ ସମସ୍ତ ହିନ୍ଦୁ ସମାଜ ସେ ବୈଦେଶିକ ମୁଦ୍ରାରେ ପରିଚାଳିତ ହେଉଥିବା ଖ୍ରୀଷ୍ଟିଆନ ପାଦ୍ରୀ ପେଷ୍ଟର, ଯେଉଁ ଧର୍ମଯାଜକମାନଙ୍କର ଯେଉଁ ହୀନ ଚକ୍ରାନ୍ତ ବିଷୟରେ ସମସ୍ତେ ଜାଣିବେ। ଏବଂ ଆମେ ଅନୁରୋଧ କରିବୁ ସମସ୍ତ ହିନ୍ଦୁ ସମାଜକୁ, ଏଭଳିଆ ଭଲ ମୁଭି, ଯେଉଁଭଳିଆ ଡକୁମେଣ୍ଟାରୀ ମୁଭି ସହଜରେ ତିଆରି ହୁଏ ନାହିଁ।
ଏଭଳିଆ ମୁଭି ଯିଏ ତିଆରି କରିବା ପାଇଁ ସାହସ କରିଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରିବା, ଏ ମୁଭିକୁ ହିଟ୍ କରାଇବା ଏବଂ ଏଥିରେ ଦେଖାଯାଇଥିବା ଚରିତ୍ରକୁ ଆମେ ତାକୁ ହୃଦୟଙ୍ଗମ କରିବା ଯେ ଆମ ସମାଜରେ ଏବେ ବି ଏଇଆ ଚାଲିଛି। ଆମ ଏରିଆରେ ମଧ୍ୟ ବହୁତ ବାର ଆମେ ଧରିଛୁ ଏବଂ ପ୍ରଶାସନକୁ କହୁଛୁ। ଏବଂ ପୁରୁଣା ଯେଉଁ ସରକାର ଥିଲେ, ସେତେବେଳକ ଟାଇମ୍ରେ ଏ ପାଦ୍ରୀମାନଙ୍କର ନିଶ୍ଚିତ ଭାବରେ ପ୍ରାଦୁର୍ଭାବ ବଢ଼ିଯାଇଥିଲା, ବର୍ତ୍ତମାନ ବି ଅଛି। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଯାଇଛି। ଆମେ ତାଙ୍କୁ ଅନୁରୋଧ କରିବୁ, ଏଇସବୁ ଯେଉଁ ମୟୂରଭଞ୍ଜରେ ଯେଉଁ ଶିମିଳିପାଳ ପାଦଦେଶ ଅଞ୍ଚଳରେ ଯେଉଁ ଚାଲିଛି ଧର୍ମ ପରିବର୍ତ୍ତନ, ତାକୁ ନଜରରେ ରଖିବେ ଏବଂ ତାଙ୍କ ଉପରେ ଯାହା ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଇଟା କହିକି ରହୁଛି। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
କିସ୍ କହିଲ ତମେ? ହଁ, ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି। ମୁଇଁ ନିଜେ ପରିଶ୍ରମ କରିକି ନିଜ ପେଟ ନିଜେ ପୋଷିପାରିବି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।